ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସମୟ ପ୍ରାୟ 6:30 ହେବ। ବର୍ତ୍ତମାନ ପାଇଁ ମୁଁ ଗୋଟେ ନୂଆ ରୋଡ଼ରେ ଆସିଛି ଆଜି। ଏଟା ସେମ୍ ଗୁଡ଼ଗାଁव ରୋଡ଼, ବଟ୍ ଏଟା ନୂଆ ରୋଡ଼। ଏଥିରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ରାଇଟ୍ ସାଇଡ଼୍ରେ ଆମର ଏଠି ଇଲେକ୍ଟ୍ରିକ୍ ଯେଉଁଟାକି ଆପଣଙ୍କର କନଜ୍ୟୁମ୍ ହୁଏ, ଇଲେକ୍ଟ୍ରିକ୍ର ହେଡ଼୍ ଅଫିସ୍ ଅଛି ଏପଟେ ଡାହାଣ ପଟରେ। ବାମ ପଟରେ ସବୁ ବିଲ୍ଡିଂ ମାନ ସବୁ କାମ ଚାଲିଛି, ଲୋକମାନେ ସବୁ ଏଇଠି ରହୁଛନ୍ତି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ ଗୁରୁଗ୍ରାମର ହେଡ଼୍ ଇଲେକ୍ଟ୍ରିକ୍। ବଡ଼ ବଡ଼ ସବୁ ଟ୍ରାନ୍ସଫର୍ମର ଏଠି ଲାଗିଛି, ପୁରା ସବୁ ଟ୍ରାନ୍ସଫର୍ମର ଲାଗିଛି ସେଠି, ସବୁ ବଡ଼ ବଡ଼ ଲାଗିଛି। ଏଟା ବହୁତ ବଡ଼ ଜାଗା। ଏପଟେ ଦେଖନ୍ତୁ, ଘର ସବୁ କାମ ହେଉଛି। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ କାମ ଚାଲିଛି, ଅଧା କାମ ହେଇଛି। ଏଇଟା ହେଉଛି ମେନ୍। ଏଇଟା ଟୋଟାଲ ଲାଗିଛି, ମାନେ ପ୍ରାୟ 1 କିଲୋମିଟର ଉପରେ ହେବ ଲମ୍ବାଟା, ଚଉଡ଼ା ବି ସେମିତି ହେବ ଅଧିକା। ଯେତିକି ବାଉଣ୍ଡ୍ରି ବୁଲିଛି ଟୋଟାଲ ଏଇଟା ଇଲେକ୍ଟ୍ରିକ୍ ଏଇଠୁ ସେ ପୁରା ଏଣ୍ଡ ପର୍ଯ୍ୟନ୍ତ ଲାଗିଛି। ଆଉ ଏଇଟା ରାସ୍ତା କମ୍ରୁ ଏଇଟା ରହିଛି। ଏଗୁଡ଼ା ଦେଖନ୍ତୁ, କମର୍ସିଆଲ ବିଲ୍ଡିଂ ସବୁ ଏପଟରେ ବନିଯାଇଛି। ଏପଟରେ ଦେଖିପାରୁଥିବେ। ସବୁ ଗଭର୍ଣ୍ଣମେଣ୍ଟ ଜାଗା ଏପଟରେ ସବୁ ଡାହାଣ ପଟରେ। ଆଉ କିଛି ମାସ ପରେ ପ୍ରାୟ ଏଠି ବିଲ୍ଡିଂ ଗୁଡ଼ା ସବୁ ହେଇଯିବ। ସବୁ ଜେସିବି ସବୁ ଥୁଆ ହେଇଛି। ଏଠି ସବୁ ଦେଖନ୍ତୁ, ଜେସିବି ଥୁଆ ହେଇଛି। ଏଠି ସବୁ କାମ ହେଉଛି। ଏଇଠୁ ଜେସିବି ଯାଇକି ସବୁ କାମ ହେଉଛି। ଭାଇ ଆମର ସକାଳୁ ଆସିକି ଜୁସ୍ ବିକିଲେଣି। ସକାଳୁ ସକାଳୁ ଆସି ଜୁସ୍ ବାଲା ଆମର ଜୁସ୍ ବିକିଲେଣି ଏଠି। ତ ଏଇଟା ହେଉଛି ଗୁରୁଗ୍ରାମ ରୋଡ଼। ସେପଟରେ ଆପଣଙ୍କର ରୋଡ଼ ସେପଟରେ ଏଇଟା ହେଉଛି ବାସାପୁର ରୋଡ଼। ଆଉ ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ବିଲ୍ଡିଂ, କମର୍ସିଆଲ ବିଲ୍ଡିଂ ଏଗୁଡ଼ା ସବୁ। ଏଇଟା ମୁଁ ଦେଖୁଛି ଆପଣଙ୍କୁ ଗୁରୁଗ୍ରାମ GMDA। ଏଇଟା ହେଉଛି ଏପଟେ ତ ବିଲ୍ଡିଂ କାମ ହେବ, ସବୁ ଗଭର୍ଣ୍ଣମେଣ୍ଟ କାମ ଏଗୁଡ଼ା ସବୁ। ଏବେ ରୋଡ଼ ଖାଲି ଅଛି। ପ୍ରାୟ 11ଟା, 10ଟା 11ଟା ବେଳକୁ ପୁଣି ରୋଡ଼ ହେଇଯିବ, ଜାମ୍ ହେଇଯିବ। ସୂର୍ଯ୍ୟ ଏପଟରେ ଉଦୟ ହେଲେଣି। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଦେବୀଲାଲ ପାର୍କକୁ ମୁଁ ଆସିଛି। ପ୍ରାୟତଃ ମାସେ ଗ୍ୟାପ୍ ହେଇଯିବ, କାହିଁକିନା ସେପଟରେ ଆମର ବୃତ୍ତି ସ୍ମୃତି ବାଟିକା ଥିଲା, ସେଠି ଗୋଟେ ପାର୍କ ଅଛି। ଆମର ଦେବୀଲାଲ ପାର୍କଟା ହେଉଛି ସେକ୍ଟର 52, ଗୁରୁଗ୍ରାମ, ହରିୟାଣାରେ ଯାଉଛି ଏଠି। ତ ଦେବୀଲାଲ ପାର୍କଟା ପ୍ରାୟତଃ ପୁରୁଣା ଯଦିଓ, ଏଇଟା ଆପଣଙ୍କର ଯେଉଁ ଜମି ଦେଖୁଛନ୍ତି, ଟୋଟାଲ୍ ସରାଉଣ୍ଡିଂ ଏରିଆ ଅଛି 2 ଏକର, 2 ଏକର ବିଶିଷ୍ଟ। ଆଉ ଏଠି ସବୁ ପ୍ରକାର ବାୟୋଡିଜେବଲ୍ ପାର୍କ ଏଇଟା କୁହାଯାଏ। ସବୁ ପ୍ରକାର ଗଛ ଏଠି ଆପଣ ପାଇପାରିବେ। ଆଜି ରବିବାର ଅଛି, ତ ରବିବାରେ ବହୁତ ସ୍କୁଲ ପିଲାମାନେ ଆସିଛନ୍ତି। ସକାଳୁ ସକାଳୁ ଏଠି ପିଲାମାନେ ଆସି ଯୋଗ କଲେଣି। କିଛି ପିଲା ଆମର ଏଠି କ୍ରିକେଟ ମଧ୍ୟ ଖେଳୁଛନ୍ତି। ତ ବହୁତ ଭଲ ଲାଗେ ଲାଇକ୍ ମର୍ଣ୍ଣିଂ ସମୟଟା ଆସିବା ଲାଗି। ତାପରେ ଅଫିସ୍ କାମ ବି ରହେ। ବ୍ୟସ୍ତବହୁଳ ଜୀବନ ଭିତରେ କିଛିଟା ସମୟ ବାହାର କରି ପାର୍କକୁ ଆସିବାକୁ ଚାହେଁ। ଆଉ ଏକ୍ସରସାଇଜ୍ ମଧ୍ୟ ବହୁତ ଜରୁରୀ ଅଛି। ଏଠି ସବୁ ସ୍କୁଲ ଛୁଆ, କଲେଜ ଛୁଆ ଆସିକି ସବୁ ସକାଳୁ ସକାଳୁ କ୍ରିକେଟ ଖେଳିଲେଣି। ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଇଏ ଏବେ ଦେଖୁଥିବେ ଆପଣ, ଏଠି ସବୁ ଛୁଆ ଆସି କ୍ରିକେଟ ଖେଳିଲେଣି ଏବେ। ତ ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଅଛି, ଯେଉଁ ଜାଗାରେ ଫୁଲ ଗଛ ଲାଗେ। ଆଜି ହେଉଛି ଅକ୍ଟୋବର 1 ତାରିଖ। ତ 1 ତାରିଖ ହେଲେ ଶୀତ ଏବେ ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲାଣି। ଆଉ କୁହୁଡ଼ି ମଧ୍ୟ ଆଜି ଏତେଟା ନାହିଁ, କିନ୍ତୁ ମୁଁ ଦେଖୁଛି ଏବେ ଶୀତ ଟିକେ ଟିକେ କଲାଣି। ସକାଳୁ ସାଇକେଲ ଯେତେବେଳେ ଚଲେଇବେ, ଥଣ୍ଡା ଥଣ୍ଡା ପବନ ବାଜୁଛି। ଆଉ ଗୁଡ଼ଗାଁରେ ତ ବେଶୀ ଲାଇକ୍ ଗରମ ଅଧିକା, ଏକ୍ସଟ୍ରିମ୍ ଗରମ, ଶୀତ ମଧ୍ୟ ଏକ୍ସଟ୍ରିମ୍। ଓଡ଼ିଶାରେ ବର୍ଷା ହେଉଛି, ଲଘୁଚାପ ବର୍ଷା। ତ ଏଇଭଳିଆ ଚାଲିଛି। ତ ଏଇଭଳିଆ ଦୈନନ୍ଦିନ ଜୀବନ ଚାଲିଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ରବିବାର ଯେହେତୁ ଅଛି, ଟିକେ ଏକ୍ସରସାଇଜ୍ ଅଧିକା କରିବା, କାହିଁକିନା ବାକି ଦିନମାନଙ୍କରେ ଅଫିସ୍ ରହେ। ତ ଅଫିସ୍ ଯେହେତୁ ଗୋଟେ ମାଇଣ୍ଡରେ ରହେ, ଜଲ୍ଦି ଏଠି ଗୋଟେ ଘଣ୍ଟା 2 ଘଣ୍ଟା ଏକ୍ସରସାଇଜ୍ କରିକି ପୁଣି ଅଫିସ୍ ଯିବାକୁ ପଡ଼େ। ମୁଁ ବି ସାଇକେଲରେ ଯିବାକୁ ପଡ଼ୁଛି। ତ ଯାହା ହଉ, ସାଇକେଲରେ ଏତେଟା ଏକ୍ସରସାଇଜ୍ ହୁଏନି। ଲାଇକ୍ ଏକ୍ସରସାଇଜ୍ ହୁଏ, ବଟ୍ ଲାଇକ୍ ମୁଁ ଯେତିକି ଅନୁଭବ କରିଛି, ପେଟଟା ଏତେ କମେନି। ଲାଇକ୍ ସାଇକେଲରେ ବସିଲା ପରେ ଏକ୍ସରସାଇଜ୍ ହୁଏ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ଏକ୍ସରସାଇଜ୍। ବଟ୍ ଯେଉଁଟା ମୁଁ ଦେଖୁଛି, ସାଇକେଲିଂ ସହିତ ରନିଂ, ପୁଷଅପ୍, ଚିନଅପ୍ ଏସବୁ ମାରିବା ନିହାତି ଜରୁରୀ। ଠିକ୍ ଅଛି। ତ ଏବେ ଦେଖିବା, ମୁଁ ଉଠି ବର୍ତ୍ତମାନ ପାଇଁ ଆସି ପହଞ୍ଚିଲି। ପ୍ରାୟ ଜଲ୍ଦି ମୁଁ ବାହାରେ ଯାଇଥିଲି, କିନ୍ତୁ ସେପଟରେ ବାସାପୁର ରୋଡ଼ରେ ଆଜି ସାଇକ୍ଲିଂ ହେଇଗଲା। ପାର୍କରେ ସବୁ ନୂଆ ନୂଆ କାମ ମଧ୍ୟ ହେଉଛି ଡେଲି ବେସିସ୍ରେ ଏକ୍ସରସାଇଜ୍ କରିବା ଲାଗି। ସେପଟ ସାଇଡ଼୍ଟା ଯେଉଁ ଅଛି, ଦେଖେଇବି ଆପଣଙ୍କୁ। ଏଇ ଯେଉଁ ସାଇଡ଼୍ ଆପଣ ଦେଖୁଥିବେ, ଛୁଆ ସବୁ ଖେଳୁଛନ୍ତି। ସେଠି ନୂଆ ହେଇଛି ଲାଇକ୍ ଏକ୍ସରସାଇଜ୍ କରିବା ଲାଗି। ମୁଁ ଏବେ ଯାଉଛି ସେଇଠିକି, ଦେଖେଇବି ଆପଣଙ୍କୁ। ଏଟା ବାହାର ଛପର ଉଡ଼ି ଯାଇଥିଲା, ଛପର ବି ପଡ଼ିଛି। ଏଇ ଯୋଉ ଚେୟାର ଗୁଡ଼ା, ଏ ଚେୟାର ଗୁଡ଼ା ନୂଆ ପଡ଼ିଛି। ଏଠି ଏଟା ଗୋଟା ନୂଆ ତିଆରି ହେଇଛି। ଏଇ ଜାଗା ତ ଲାଇକ୍ ଡିପ୍ସ ଫିପ୍ସ ମାରିବା ପାଇଁ ବେଟର। ଡିପ୍ସ ହେଇଗଲା। ଏଟାକୁ ମଧ୍ୟ ଏବେ ନୂଆ କରାଯାଇଛି। ଆଉ ଏଇ ଯେଉଁ ଚେୟାର ଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ନୂଆ ପଡ଼ିଛି। ଦେଖୁଥିବେ, ଛୋଟ ଛୁଆ ସବୁ ଖେଳିବାକୁ ଆସିଗଲେଣି।
ବାଗୁଡ଼ି ଖେଳୁଛନ୍ତି, ତ ଦେଖିବା କେମିତି କ'ଣ ଖେଳ ହେଉଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଆଗରୁ ପ୍ରାୟତଃ 5-6 ମାସ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ବାଗୁଡ଼ି ଖେଳର। ଆଜି ସେମାନେ ବହୁତ ଛୋଟ ପିଲା ଥିଲେ, ଏମାନେ I think 10-12 ବର୍ଷ ଟିକେ ଏଜେଡ଼ ପିଲା ଅଛନ୍ତି, ଲାଇକ୍ କ୍ଲାସ୍ 8 9ର। ଦେଖିବା କେମିତି କ'ଣ ବାଗୁଡ଼ି ଖେଳ ହେଉଛି। ପୁରୁଣା ସ୍ମୃତି ମନେ ପଡ଼ିଗଲା, ଛୋଟବେଳେ ସ୍କୁଲରେ ଆମେ କେତେ ବାଗୁଡ଼ି ଖେଳୁଥିଲୁ, କିନ୍ତୁ ସମୟ ସାଥିରେ ଆଜି ସବୁକିଛି ହାର ମାନିଯାଇଛି। ଦେଖିବା ପିଲାମାନେ କେମିତି କ'ଣ ଖେଳୁଛନ୍ତି।
कौन बोलता है मैं आउट हूँ? ओए, कौन बोलता है मैं आउट?
अरे भैया उसको बाहर तो निकाल देते।
हाँ गया हुआ।
जाइयो भी मत रे, जोरू ना बाहर कर, तू बाहर जा, ना खिलाना हमने तने। चल।
क्यों नहीं आ सकता?
उस बंदे पे ध्यान नहीं दिया।
दोनों ही टांग।
मैं तेरे पे पता मेरा ध्यान नहीं था, मैं उस पे था, मेरा रेड टी शर्ट। साले सबसे खराब खेलने लग रहा तू जैसा। तेरे तो बालक अच्छा खेल रहे, देख ले दांत काट। तू जा मोटा मोटा नहीं रेस करेगा,
मोटा में दौड़ ना पाता हूँ।
मोटा नहीं रेस करेगा भाई। साले को भगा भगा मारूंगा। डर रहा तेरी गांड फटरी का तो चोट ना लग जाए, मर ना जा तू। यार ओ दोस्त ओए, ओ चश्मे चल।
कोई बात नहीं, कोई बात नहीं, कोई बात नहीं, लौंडा गरम है, गरम है, गरम
है।
बनने वाला गरम है, गरम है।
एकदम।
संगम है।
आजा आजा आजा।
इसके बाद कौन है?
खजाना लोबर।
मैं हूं फिर। लौंडा गरम थोड़ा हो रहा है।
देख
चलिए। ओए ओए बाहर ना।
बच गया।
पकड़ आगे और क्या होगा यार चार में उठा सकते। अबे इतने
शाबाश।
ऊपर कूद रहा थोड़ा पीछे हो जाए।
अरे R15 कैसे आ रखा है?
ठीक था शुरू।
ସାଙ୍ଗମାନେ, ସକାଳୁ ସକାଳୁ ଗୋଟା ଜୁସ୍ ଯେଉଁଟା ଦେଖିପାରୁଥିବେ, ବଡ଼ ଗିଲାସ 60 ଟଙ୍କା। ଏଥିରେ ମୌସୁମୀ ଆଉ ପାଇନାପଲ୍, ଯେଉଁଟା ସପୁରୀ କୁହନ୍ତି, ସେଇଟା ମିକ୍ସ ହେଇଛି। ବହୁତ ବଡ଼ ଗିଲାସଟା, 60 ଟଙ୍କା ପ୍ରାଇସ୍। 50 ଟଙ୍କିଆ ମଧ୍ୟ ଅଛି, 30 ଟଙ୍କିଆ ବି ଅଛି। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରିସାରିଲା ପରେ ନିହାତି ବଡ଼ି ପାଇଁ ଜୁସ୍ ରିକ୍ୱାରମେଣ୍ଟ ଅଛି। ପ୍ରାୟ ରୁମ୍ରେ ତ ଜୁସର୍ ଗୋଟେ ରଖିବାକୁ ପାଇଁ ପଡ଼ିବ। ବାକି ଫଳ ଆପଣ ଆପେଲ୍ ହେଇଗଲା, ଅଙ୍ଗୁର ହେଇଗଲା ଆଉ ଅନାର ହେଇଗଲା, ସେସବୁ ରଖି ମର୍ଣ୍ଣିଂରେ ଜୁସ୍ଟା ପିଇଲେ ବହୁତ ମସ୍ତ, ବଡ଼ି ପାଇଁ ପୁରା ରିଲାକ୍ସ ମିଳିବ। ଏଇଟା ଦେଖୁଥିବେ।